ଆଢ଼େଣିଗଡ଼ରେ ଆଇନ ଅମାନ୍ୟ ଆନ୍ଦୋଳନ। 5 ଦଫା ଦାବି ନେଇ ବୌଦ୍ଧ ଜିଲ୍ଲା ପାଣଗଣ୍ଡା ସମାଜ ବିକାଶ ପରିଷଦ ହରଭଙ୍ଗା ବ୍ଲକର ଆଢ଼େଣିଗଡ଼ ପଞ୍ଚାୟତ ଏବଂ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ଆଇନ ଅମାନ୍ୟ ଆନ୍ଦୋଳନ କରିଛି। ସଂଗଠନର ଜିଲ୍ଲା ସାଧାରଣ ସମ୍ପାଦକ ସୁଧାଂଶୁ ଡାଙ୍ଗଙ୍କ ନେତୃତ୍ୱରେ ଏବଂ ଜିଲ୍ଲା ଉପସଭାପତି ଦଶରଥ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ଥାନୀୟ ଶିବ ମନ୍ଦିରରୁ ହାତରେ ପତାକା ଏବଂ ପ୍ଲାକାର୍ଡ ଧରି ଶତାଧିକ ଲୋକ ଶୋଭାଯାତ୍ରାରେ ଯାଇ ପଞ୍ଚାୟତ ଏବଂ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ 2 ଘଣ୍ଟା କାଳ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କୌଣସି ଜିଲ୍ଲା ପ୍ରଶାସନ ଆନ୍ଦୋଳନ ସ୍ଥଳକୁ ନ ପହଞ୍ଚିବା ଫଳରେ ଶହ ଶହ ଭୂମିହୀନ, ଡିହହୀନ, ବାସହୀନ ଏବଂ ରାସନ କାର୍ଡହୀନ ପୁରୁଷ ଏବଂ ମହିଳା ବାଧ୍ୟ ହୋଇ 57 ନମ୍ବର ଜାତୀୟ ରାଜପଥକୁ ଅପରାହ୍ନ 3ଟା ବେଳେ ଅବରୋଧ କରିଥିଲେ। ଦୀର୍ଘ ଦେଢ଼ ଘଣ୍ଟା କାଳ ଜାତୀୟ ରାଜପଥକୁ ଅବରୋଧ କରିବା ପରେ ହରଭଙ୍ଗାର ଗୋଷ୍ଠୀ ଉନ୍ନୟନ ଅଧିକାରୀ ନାୟକ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜାନି ଏବଂ ଅତିରିକ୍ତ ତହସିଲଦାର ସାମଲ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ। ବୌଦ୍ଧ ଜିଲ୍ଲାର ଭୂମିହୀନଙ୍କୁ 2 ଏକର ଚାଷ ଜମି ପ୍ରଦାନ, 10 ଡିସିମିଲି ଘରବାରି ପ୍ରଦାନ, ବାସହୀନଙ୍କୁ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ପକ୍କା ଘର ପ୍ରଦାନ, ଦୀର୍ଘଦିନ ଧରି ଜିଲ୍ଲାର ଧନୀ, ଜମିଦାରୀ, ମୁଷ୍ଟିମେୟ ଲୋକ ଜାଲିଆତି ଏବଂ ଚଞ୍ଚକତା କରି ହାତେଇଥିବା ଅନ୍ତ୍ୟୋଦୟ, ଅନ୍ନପୂର୍ଣ୍ଣା ଯୋଜନା ତାଲିକାରୁ ଅଯୋଗ୍ୟ ହିତାଧିକାରୀଙ୍କ ବାଦ୍ ଦେବା, ଜିଲ୍ଲାର ଗରିବ ଓ ଅସହାୟ ବୃଦ୍ଧ, ବୃଦ୍ଧା, ବିଧବା ଏବଂ ଭିନ୍ନକ୍ଷମ ଯୋଗ୍ୟ ଆବେଦନକାରୀଙ୍କୁ ତୁରନ୍ତ ଭତ୍ତା ପ୍ରଦାନ ଏବଂ ଦୀର୍ଘ 40 ବର୍ଷ ହେବ ଅଗଣତାନ୍ତ୍ରିକ, ଅସାମ୍ବିଧାନିକ ଚଞ୍ଚକତା ତଥା ଜାଲିଆତି କରି ଅସ୍ପୃଶ୍ୟ ନ ହୋଇ ସମସ୍ତ ସୁବିଧା ସୁଯୋଗ ହାସଲ କରି ଆସୁଥିବା କେଉଟ, ଧୀବର, କୈବର୍ତ୍ତ ବା ନକଲି ଦେୱାର ମାନଙ୍କୁ ତୁରନ୍ତ ଅନୁସୂଚିତ ଜାତି ତାଲିକାରୁ ବାଦ୍ ଦେବା ଆଦି 5 ଦଫା ଦାବି ବିଷୟରେ ଆନ୍ଦୋଳନକାରୀ ପ୍ରଶାସନ ସହିତ ଆଲୋଚନା କରିଥିଲେ। ଚଳିତ ମାସ 13 ତାରିଖରେ ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କହଁରଙ୍କ ନିର୍ଦ୍ଦେଶ ଏବଂ ଅଧ୍ୟକ୍ଷତାରେ ଜିଲ୍ଲା ଯୋଗାଣ ଅଧିକାରୀ, ଜିଲ୍ଲାର 3ଟି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ 3ଟି ତହସିଲଦାରଙ୍କ ସହିତ ସମସ୍ତ ସମସ୍ୟାର ଆଶୁ ସମାଧାନ ସକାଶେ ସଂଗଠନର କର୍ମକର୍ତ୍ତାମାନଙ୍କ ମିଳିତ ବୈଠକ ଅନୁଷ୍ଠିତ ହେବାର ଅତିରିକ୍ତ ତହସିଲଦାର ଲିଖିତ ପ୍ରତିଶ୍ରୁତି ପ୍ରଦାନ ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ହରଭଙ୍ଗାରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ମିଡିଆ ଭଏସ୍।